ମୋ ନାଁ ପ୍ରତିମା ବେହେରା। ଏଇଠି ନୀଳାଦ୍ରି ବିହାରରେ ଆମର ନିଜ ପ୍ଲଟ୍, ମାନେ ମୋ ଆଈ ଅଜାଙ୍କର ପ୍ଲଟ୍। ଏମାନେ ହେଉଛନ୍ତି ଅଂଶୀଦାର 2 ଜଣ, ବଡ଼ ମାଉସୀ, ଇଏ ମୋ ବୋଉ ଆଉ ମୋ ବୁଢ଼ା ବାପା, ମାନେ ଯାହାଙ୍କର ଆର୍ଥ୍ରାଇଟିସ୍ ହେଇଛି। ଆମେ ଏତିକି ଜଣ ଆଜି ବୀର ସାହୁ ଆମକୁ ବହୁତ ହଇରାଣ କଲାଣି, ଜମି ମାଫିଆ। ସେ ଆମକୁ ଏଇଠି ଗେଟ୍, ମାନେ ଗେଟ୍ ଛାଡ଼ି ଦଉନି ଭିତରକୁ। ଆମର କେସ୍ ଚାଲିଛି, ତାପରେ ବି ବୀର ସାହୁ ଏଠି ଆସି ଆଜି ଗେଟ୍ ଲଗେଇଛି। ତା 3 ଦିନ ପୂର୍ବରୁ ସେଠି ଆଜବେଷ୍ଟ ପକେଇଛି। ଏତେ ସବୁ କାମ କରି ଆଜି ସେ କ'ଣ କରିଛି, ମୋତେ ମାନେ ମୋ ସାଙ୍ଗେ ମିସବିହେଭ୍ କରିଛି।
କିଏ?
ବୀର ସାହୁ ଜଣେ ଡମଣାରୁ, ଡମଣା ଗାଁର ଲୋକ। ସେ ରହୁଛି ଏବେ ଆଡ୍ରେସ୍ ଭିଏସ୍ଏସ୍ ନଗରରେ ରହୁଛି।
କଣ?
ସିଏ ଗୋଟେ ରସ ବେପାରୀ ଥିଲା ଆରମ୍ଭରୁ, କିନ୍ତୁ ଏବେ ତାର ଏତେ ପଇସା, ସମସ୍ତଙ୍କଠୁ ଖାଲି ଜମି ମାଡ଼ି ବସିକି ଲୋକଙ୍କୁ ପୁରା ଜବରଦସ୍ତ ବଳାତ୍କାର କରି ଜମି ବାଡ଼ି ନେଇ ପଇସା ସଞ୍ଚିଛି। ତାକୁ ସେଇଟା ବି ତଦାରଖ କରାଯାଉ। ଆଉ ବାକି ଆଜି ମୁଁ ଲେଡିସ୍, ମୋତେ ବାଡ଼େଇଛି ବାଉଁଶରେ, ଯୋଉ ବଡ଼ ବାଉଁଶ ବଳା, ମୁଁ ପୁରା ରେକର୍ଡିଂ ରଖିଛି, ଆପଣମାନଙ୍କୁ ଦେବି ଫୁଟେଜ ଗୁଡ଼ା। ବଡ଼ ବାଉଁଶ ନଳାରେ ମୋତେ ହାତକୁ ବହୁତ ବାଡ଼େଇଛି, ହାତକୁ ପିଠିକୁ ବାଡ଼େଇଛି। ମୁଁ ଜଣେ ଲେଡିସ୍। ତାପରେ ଯେତେବେଳେ ମୁଁ ଜବରଦସ୍ତ, ସେଇ ଗୋଟେ ଛୋଟ ରାସ୍ତା ଅଛି ଏଇ ଗେଟ୍ ସାଇଡ୍ରେ, ମୁଁ ଭିତରକୁ ପଶିବାକୁ ହେଲି ଯେ କାମ ବନ୍ଦ କର, କାହିଁକି ଏମିତି କରୁଛ, ସେତେବେଳେ ସେ ମୋ ସାଙ୍ଗରେ ମାନେ ମୋର ଛାତି ଚିପା ଚିପି କରିଛି, ମୋତେ ମିସବିହେଭ୍ କରିଛି ପୁରା। ଆଉ କ'ଣ କହିବି, ଗୋଟେ ଲେଡିସ୍ ସାଙ୍ଗରେ ସେ ଆଜି ଯାହା କରିଛି ତାକୁ ମୋର ପୋଲିସ ମାନେ ବହୁତ ପ୍ରୋଟେକ୍ସନ କଲେ, ଆସିଲେ, ସେମାନେ ସବୁ କଲେ। କିନ୍ତୁ ବୀର ସାହୁର ଗୋଟେ କଥା ଯେ ମୁଁ ପୋଲିସ କିଣିଛି, ପ୍ରଶାସନ ସେ ପୁରା କିଣିଛି। ମାନେ ଗୋଟେ ପାଗଳ ବୁଢା, ମୂର୍ଖଟା ପୁରା, ପାଠ ସାଠ କିଛି ପଢିନି। ସେ ପୋଲିସ ମାନେ କିନ୍ତୁ ଆମକୁ ସହାୟତା କଲେ। ସେ ମୂର୍ଖ ଭଳିଆ କହୁଛି, ତା ଦେହରେ କହୁଛି ଜଜ୍ କିଣିଛି, ଓକିଲ କିଣିଛି, ମୁଁ ସବୁ କିଣିଛି, ମୋର କ'ଣ କରିବି? ଆଜି ପୋଲିସ ମାନଙ୍କୁ ବି ଆଙ୍ଗୁଠି ଦେଖେଇ କଥା କହୁଥାଏ। ପୋଲିସ ମାନେ ବି ଧମକେଇ ତାକୁ ପିସିଆର ଭ୍ୟାନରେ ନେଲେ। ସେ ଆଜି ଥାନା ଭିତରେ ଅଛି, କାଲି ତାର ଜଣାଯିବ। ପୋଲିସ କହିଛନ୍ତି କାଲି, ହଁ, ଥାନାରେ ସେ ଅଛି ଆଜି, ଆଜି ଥାନାରେ ଅଛି। ତାକୁ ପୋଲିସ କହିଛନ୍ତି ଯେ କାଲି ଏଇ ଘଟଣାକୁ ଆମେ ପଦକ୍ଷେପ ନବୁ 24 ଘଣ୍ଟା ଭିତରେ।
ପ୍ରଥମ କଥା ହଉଛି କି ଏ ଜାଗାଟା ଆକ୍ଚୁଆଲି କାହାର, କଣ?
ଜାଗାଟା ମୋ ଆଈଙ୍କର। ମୋ ଆଈଙ୍କର କେହି ପୁଅ ନାହିଁ।
କେତେ ଜାଗା?
ମୋ ଆଈଙ୍କର ଏଠି ଭାଇ କହିପାରିବ କେତେ? 277 ଡିସିମିଲ।
ସେ ଜାଗାଟା କଣ ଟୋଟାଲ ସେ ମାଡ଼ି ବସିଛନ୍ତି ନା?
ଟୋଟାଲ ତାକୁ ବିକିଛୁ ଆମେ। 138 ଡିସିମିଲ ସେ କିଣିଛି, କିନ୍ତୁ ସେ କହୁଛି ଟୋଟାଲଟା ମୋର। ସେ ଏମିତି ଅଲଗା ଲୋକଙ୍କୁ ବି କରୁଛି, ଯାହାଠୁ ଅଳ୍ପ ନବ କହିବ ସବୁ ନେବି। ଅଧା ବିକିଛୁ, ଅଧା ବିକିଛୁ। ଗୋଟେ ଅଂଶୀଦାର ବିକିଛି, ଆଉ ଗୋଟେ ଅଂଶୀଦାର ଅଳ୍ପ ଦେଇଛି। ତ ଆଉ ଦି ଅଂଶୀଦାର ଯୋଉ 3 ଜଣ, ଆମର ଜାଗା ଆହୁରି ଅଛି, କାରଣ ଆମେ ବିକିଛୁ, ଆମେ ଓନର। 128 ଡିସମିଲ, 138, 138 ଡିସମିଲ।
ସେତିକୁ ବି ସେ ମାଡ଼ି ବସିଛି।
ସେତିକ ବି ସେ ମାଡ଼ି ବସିଛି। ଆମେ ଯେତେବେଳେ ଜଜ୍ ମାନେ କୋର୍ଟରେ ଆମର ଓକିଲ ଯାଇ କହୁଛନ୍ତି, ସେ ଓକିଲଙ୍କୁ ଜଜ୍ଙ୍କୁ ମିଛ କଥା କହିଛି ଯେ ଆ ଭିତରେ ମୋର ପୁରା ଫ୍ୟାମିଲି ରହୁଛନ୍ତି, ସେଥିପାଇଁ ମୁଁ ଝରକା ଲଗଉଛି, ମୁଁ ସଟର ଲଗଉଛି, ଏମିତି ସବୁ ମିଛ ସତ କହି ଏଇସବୁ କାମ କରୁଛନ୍ତି। ସେ କାହାକୁ ପ୍ରଶାସନ କାହାକୁ ସେ ମାନୁନାହାନ୍ତି। ଆଜି କିନ୍ତୁ ପୋଲିସ ମାନେ ମତେ ଆଉ ଥରେ ବି ଏମିତି ଧକ୍କା ପେଲା ଦେଇଥିଲେ, ଛାତି ଧକ୍କା ଦେଇଥିଲେ। ମୁଁ କହିଥିଲି, କିଛି ଆକ୍ସନ ପୋଲିସ ନେଇନଥିଲା।
ବିକିଥିଲେ ତାକୁ କେବେ ବିକିଥିଲେ, କେତେ ଦିନ ହେଲା ଘଟଣା?
2021ରେ।
ଏଇ ଜାଗାର ଘର ବାରି ପଟ୍ଟା ଅଛି?
ଏଇ ଜାଗାର ଘର ବାରି ପଟ୍ଟା ସବୁ ଆମ ପାଖରେ ଅଛି, ପୋଲିସ ପାଖରେ ବି ଅଛି। ଆମର ଯିଏ ଆୟ ଦେବଦତ୍ତ ସାର୍, ସିଏ ଆମର ସବୁ ବୁଝୁଛନ୍ତି, ତାଙ୍କ ପାଖରେ ବି ଅଛି, ମୋ ପାଖରେ ବି ଅଛି। ଆପଣ ଯେତେବେଳେ ଚାହିଁବେ ଆପଣ ସବୁ ଖୋଲାସା ଦେଖିପାରିବେ।
ବର୍ତ୍ତମାନ ୟା ଉପରେ
2021ରୁ ମୋ ବୁଢା ବୁଢୀ ବାପା ମା ମୋ ମାଉସୀକୁ ନେଇକି ମୁଁ ଏକୁଟିଆ ଲେଡିଜଟା ହଇରାଣ ହଉଛି। ଆଉ ମୋର ଗୋଟେ ଭଉଣୀ, ସେ ଆଜି ଛୁଟିରେ ଅଛି, ସେ ବି ହଇରାଣ ହଉଛି।
ପୋଲିସ ଆପଣଙ୍କୁ ପୁରା ସାହାଯ୍ୟ ସହଯୋଗ କରିଛି?
ପୋଲିସ ଯେତେବେଳେ ପ୍ରଥମ ଥର ପାଇଁ ତ ସେ ବୀର ସାହୁକୁ ଟୋଟାଲି କିଛି କହିଲେନି, କାରଣ କିଛି ଦଫା ବି ଲଗେଇଲେନି ତାକୁ। ମୁଁ ଏଫଆଇଆର ଦେଇକି ଆସିଲି, ମୋତେ ଧକ୍କା ମାରିଲେ, କିଛି ନାହିଁ। କିନ୍ତୁ ଏଇଥରଟା ସେ ତାକୁ ଆକ୍ସନ ନେଇଛନ୍ତି, ରଖିଛନ୍ତି। କାରଣ ଆଇଆଇସି ବି ମୋତେ କହିଲେ, ମ୍ୟାଡ଼ାମ ସବୁ କଥା ଆମେ ବୁଝିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଦେବଦତ୍ତ ସାର୍ ସିଏ ବି ସେଇ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ବୁଝିବୁ। ଇଏ ବୁଢ଼ା କ'ଣ କହୁଛି, ମିଛ କହୁଛି, ଆମକୁ କାହାକୁ ପଇସା ଦେଇନାହିଁ, ଇଏ ତାର ମିଛ ପବନ ଉଡ଼ଉଛି। କହୁଛି ତ ମୁଁ ଟୋଟାଲ ସଂସାର କିଣିଛି, ଗୋଳତଡ଼ିଆ ଏ ଛୋଟ ଲୋକ ସବୁ, ମୁଁ ଏତେ ଟଙ୍କା ରଖିଛି, ମୋର ଏଠି ପ୍ଲଟ୍ ଅଛି, ମୋର ସେଠି ପ୍ଲଟ୍ ଅଛି, ଆଣିଛି କୋଉଠି କୁହନ୍ତୁ।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କଣ?
ଗୋଟେ ଲୁନା ଟିଏଫଆର ରେ ବୁଲୁଥିବା ମଣିଷ ଏତେ ଜାଗା ନେଇଯାଉଛନ୍ତି ଆପଣମାନଙ୍କ ପାଖରୁ କେମିତି?
ସେମିତି ସେ କେମିତି
ତଥାପି ତ ସେ ସବୁବେଳେ ଲୁନା ଟିଏଫଆର ରେ ବୁଲୁଛନ୍ତି।
ହଁ, ସେ ତାର କୋଉଥିରେ ବୁଲୁଛି ମୁଁ କହିପାରିବିନି, ସେ ବୁଢାକୁ ମୁଁ ଦେଖିନି। ସିଏ କହୁଛି ମୁଁ ଧନୀ, ସିଏ କହୁଛି ମୁଁ ପୁରା ଡମଣା, ମୁଁ ସବୁ କିଣିଛି, ମାନେ ଏମିତି ଲୋକଙ୍କୁ ଲୁଟିକି କିଣିଛି। ଆପଣ ଯଦି କହିବେ କିଛି କିଛି ଲୋକଙ୍କୁ ବି ଆମେ କଲେକ୍ସନ କରି ଆଣି ଠିଆ କରିବୁ।
ଏଇ ଜାଗାରେ ସେ ନିଜେ ରହୁଛନ୍ତି ନା କାହାକୁ?
କେହି ରହୁନାହାନ୍ତି, ଏ ଜାଗାରେ କେହି ରହୁନାହାନ୍ତି। ଖାଲି ଦିଟା ସେଠି ଗୋଟେ ଜବରଦସ୍ତ ଗୋଟେ ଗ୍ୟାରେଜ କରିଦେଇଛି, ଭିତରେ ଗୋଟେ ଆଉଟ ହାଉସ କରିଦେଇଛି, କରିଦେଇକି ତା ଭିତରେ କେହି ନାହାନ୍ତି, ଖାଲି ପଟା ଫଟା ପୁଳେ ଗଦେଇଛି। କହୁଛି କଣ ନା ମୋ ଫ୍ୟାମିଲି ରହିବେ, ଜଜ୍ ଆମର କହିଛି ନା। ତା ସହିତ ଆଜି ଆହୁରି 4-5 ଜଣ ଥିଲେ, 4-5 ଜଣ ଥିଲେ, ମୁଁ ସେମାନଙ୍କର ଭିଡ଼ିଓ ବି ରଖିଛି, ଆଉ କିଛି ଜଣଙ୍କର ମୁଁ ରଖିନି। ଜଣେ ତା ଭିତରୁ ଆଉ ଜଣେ।
କଣ ଟୋକା ନା ନାଇଁ ବୁଢା?
ଟୋକା, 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 ସବୁ ଟୋକା ଗୁଡା ଥିଲେ, କେବଳ ସେ ଜଣେ ବୁଢା ଲୋକ। ଆଉ ତାର ବରୁଣ ସାହୁ ତା ପୁଅ, ସେ କେବେ ବି ଆସୁନି ନା ପୋଲିସ ଥାନା ଆସୁଛି ନା କଣ। ଆଜି ଖାଲି ତା ବାପାକୁ ନବାକୁ ଥାନାକୁ ଆସିଥିଲା, ନହେଲେ ଜାଗା ତା ନାଁରେ। ତା ବାପା ଯିବ, ସେ କହିବ ତା ବାପା ବୁଝିବ, ମାନେ ପୋଲିସ ଥାନା ଜାଗା ବାଡି। ସେ ବରୁଣ ସାହୁ ବି ଅଛି ତା ସାଙ୍ଗରେ, ଦି ଜଣ ବାପ ପୁଅ ଦି ଜଣ।
ଆଟାକ୍ କେମିତି, ହାତରେ କରନ୍ତି ନା ବାଡ଼ିରେ କରନ୍ତି, କେମିତି?
ମତେ ଆଜି କରିଛନ୍ତି ପୁରା, କହୁଛି ଆପଣଙ୍କୁ, ବାଉଁଶରେ, ବଲା ବାଉଁଶରେ କରିଛନ୍ତି। ବାଉଁଶ ଏଠି ପଡିଥିବ, ଆପଣ କ୍ୟାମେରା ବି ଦେଖିପାରିବେ, ରାତିଟା ବୋଲି ଦେଖିପାରୁନାହାନ୍ତି। ବଲା ବାଉଁଶରେ। ମୁଁ ସବୁ ରେକର୍ଡିଂ ଆପଣଙ୍କୁ ଫୁଟେଜ ଦେଇଦେବି, ଆପଣ ଆଡ୍ କରି ପଠାନ୍ତୁ। ମୁଁ ସେଟା କିଛି ମିଛ ନାହିଁ, ସବୁ ଅରିଜିନାଲ। ଆଗେ ମତେ ବାଡେଇଲେ, ବାଡେଇଲା ପରେ ପୁରା ଢୋ ଢା କରି ବାଡେଇ ଚାଲିଲେ। ମୁଁ ମୋ ଭାଇମାନଙ୍କୁ ଠିଆ ହେଇଛ କଣ, ଇଏ କର, ରେକର୍ଡିଂ କର। ତା ଭିତରେ କିଏ ଗୋଟେ ରେକର୍ଡିଂ କରୁଛି, ଯେଟା କି ସେ ସେଠି ମତେ ତଣ୍ଟି ଧରିକି ପେଲା, ମୋର ଛାତି ସବୁ, ମାନେ ଯୋଉଗୁଡାକ ଅସଭ୍ୟ ବ୍ୟବହାର କହି ହବନି ମୁହଁରେ।
ବର୍ତ୍ତମାନ କଣ ଚାହାନ୍ତି ଆପଣ?
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, କାହା ଥ୍ରୁରୁ ବି ନ୍ୟାୟ ମିଳୁ। ଆଉ ପୋଲିସ ମାନେ ମତେ ମାନେ ମତେ ଜାଗା ବି ମିଳୁ, ମୋର ଲେଡିଜ ମତେ ଯାହା ମିସବିହେଭ କରିଛି ମତେ ସେ ନ୍ୟାୟ ବି ମିଳୁ।
ଜାଗାକୁ
ମୁଁ ଲେଡିଜ, ମୋ ସାଙ୍ଗେ ଏତେ ଅଭଦ୍ର ବ୍ୟବହାର କରିଛି, ସେ ନ୍ୟାୟ ମତେ ଆଗେ ଦରକାର। ତାକୁ କି ଦଫା ଲାଗୁଛି, ମତେ କାଲି ସେଇଟା ନ୍ୟାୟ ନିହାତି ଦରକାର। ଆପଣ ଥାନାରେ ଯାଇକି ବି ତଦାରଖ।